ବଣ ପାଖରେ ଟୁନା ଟୁନିଙ୍କ ଘର। ଦିନେ ସେମାନେ ପିଠା ଖାଇବାକୁ ମନ କଲେ। ଟୁନା ଚାଉଳ ଆଣିଲା, ଟୁନି ବିରି ଆଣିଲା। ଚକୁଳି କରିବାକୁ ଗଲେ। ଦେଖିଲା ବେଳକୁ ଘରେ ଜାଳ ନାହିଁ। ଟୁନା ଜାଳ ଆଣିବାକୁ ବଣକୁ ଗଲା। ବଣରେ ବାଘମାମୁଁ କହିଲା,
ମୋ ବଣରେ କିଏ ରେ?
ଟୁନା କହିଲା, ମୁଁ ଟୁନା, ଜାଳ ନେବାକୁ ଆସିଛି। ବାଘମାମୁଁ ପୁଣି ପଚାରିଲା,
ଜାଳ କଣ କରିବ?
ଟୁନା କହିଲା, ଆମେ ପିଠା ଚକୁଳି କରିବୁ। ବାଘ କହିଲା,
ମତେ ଦବ?
ଟୁନା କହିଲା, ହଉ, ସଞ୍ଜକୁ ଆସିବ। ଟୁନା ଟୁନି ପିଠା କଲେ। ଖାଉ ଖାଉ ସବୁତକ ପିଠା ଖାଇଦେଲେ। ଟୁନା ଟୁନି ଡରିଗଲେ, ବାଘ ମାମୁଁ ଆସିବ, କ'ଣ ଖାଇବ? ଟୁନି ଗୋବର ଗୋଡ଼ି ଗୋଳେଇ ପିଠା କଲା। ବାହାର ଅଗଣାରେ ଆସନ ପକାଇଲା, ପିଠା ରଖିଲା, ରାଗ ଲଙ୍କା କେତେଟା ଚକଟି କରି ପାଣି କରି ରଖିଦେଲା। ଟୁନା ଟୁନି କବାଟ କିଳି ଘରେ ଲୁଚି ବସିଲେ। ବାଘ ମାମୁଁ ଆସିଲା, ଟୁନା ଟୁନିଙ୍କୁ ଡାକିଲା। କେହି ତା କଥା ଶୁଣିଲେ ନାହିଁ। ବାଘମାମୁଁ ପିଠା ଖାଇଲା, ତାର ଦାନ୍ତ ରଟ୍ କରି ଭାଙ୍ଗିଗଲା। ଆଉ ଥରେ ପିଠା ଖାଇଲା, ଆଉ କେତେଟା ଦାନ୍ତ ଭାଙ୍ଗିଗଲା। ତାକୁ ଭାରି କାଟିଲା। ସେ ବିକଳରେ ପାଖରେ ଥିବା ପାଣି ପିଇଦେଲା। ରାଗ ଆଉ ପାଣିରେ ତା ପାଟି ଆହୁରି ପୋଡ଼ିଲା। ସେ ଛାଟିପିଟି ହୋଇ ବଣକୁ ପଳାଇଲା। ଟୁନା ଟୁନି ତାଳି ମାରି ନାଚିଲେ। ଆପଣମାନେ ମଧ୍ୟ ଯଦି ଟୁନାଟୁନି କାହାଣୀଟି ଶୁଣିଛନ୍ତି ଏବଂ କେଉଁଠି ପଢ଼ିଛନ୍ତି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ପୁଣି ଏକ ସୁନ୍ଦର ଗଳ୍ପ ନେଇ ଆସିବୁ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।